ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନ୍ଦରଗଡ଼ରେ କିଭଳି ଚିତ୍ର ରହିଛି, ସୁନ୍ଦରଗଡ଼ରୁ ଦେବବ୍ରତ ଆପଣ ରହିଛନ୍ତି ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର? କାହିଁକିନା ଯେମିତିକି ସବୁ ଜାଗାରେ କରୋନାର ମୁକାବିଲା କିଭଳି ଭାବରେ କରାଯାଇପାରିବ ଏବଂ ଚେନ୍ ବ୍ରେକ୍ କିଭଳି ଭାବରେ କରାଯାଇପାରିବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେଉଛି ପ୍ରଶାସନ। ସୁନ୍ଦରଗଡ଼ର ଚିତ୍ର କେମିତି?
ନିଶ୍ଚିତ ଭାବେ ମଧୁସୂଦନ, ଦେଖନ୍ତୁ, ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାରେ 468 ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଯଦି ଜିଲ୍ଲା ପ୍ରଶାସନର କଥା କହିବା, ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେଭଳି ରାଉରକେଲା, ଯଦି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଫିସ କଥା କୁହନ୍ତୁ, ଏଡିଏମ୍ କାର୍ଯ୍ୟାଳୟ କଥା କୁହନ୍ତୁ, ଯେଉଁଠି ଜନସାଧାରଣଙ୍କ ଯିବାକୁ ସେଟାକୁ 31 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଛି। ଯାହାର ଯାହା ଅଭିଯୋଗ ରହିଥିବ ସେମାନେ ଇମେଲ କିମ୍ବା ଫୋନ ଯୋଗେ ଯୋଗାଯୋଗ କରିପାରିବେ। ଏବଂ ଏପଟେ ଯଦି ସୁନ୍ଦରଗଡ଼ ସଦର ମହକୁମା କଥା କହିବା, ଏଠାରେ ମଧ୍ୟ ଯେହେତୁ ଯୋଉ ଦୁଇ ଜଣ ମହିଳା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଥିପାଇଁ ଜିଲ୍ଲା ପୋଲିସ ଯୋଉ ଏସପିଙ୍କ କାର୍ଯ୍ୟାଳୟ ରହିଛି ତାକୁ ବିଶୋଧନ କରାଯାଇଛି। ଏବଂ ଯୋଉ ଶିଶୁ ସୁରକ୍ଷା ଅଦାଲତ କଥା ଯଦି କହିବା, ତାକୁ ମଧ୍ୟ ଆଜି ବିଶୋଧନ କରାଯିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଦିନକୁ ଦିନ ସଂଖ୍ୟା ବଢିବାରେ ଲାଗିଛି, ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ପାଲଟିଛି କିପରି ଭାବେ ଏହାକୁ ରୋକାଯାଇ ପାରିବ। କିନ୍ତୁ ସବୁଠାରୁ ଏକ ବଡ ବିଷୟ ଯେ ଯୋଉମାନେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେମାନେ ଟିଏମସି କଥା କୁହନ୍ତୁ କି କ୍ୱାରେଣ୍ଟାଇନରୁ ଯେହେତୁ ଚିହ୍ନଟ ହେଉଛନ୍ତି, ସେଇଥିପାଇଁ ଗୋଟେ ପ୍ରକାର ପରିସ୍ଥିତି ବର୍ତ୍ତମାନ ଆୟତ୍ତଧୀନ ରହିଛି। କିନ୍ତୁ ଯଦି ସେଟା ଲୋକାଲ ଇଏକୁ ବ୍ୟାପିଯିବ, ଧୀରେ ଧୀରେ ପରିସ୍ଥିତି ଅସମ୍ଭାଳ ହେବ।
ଦେବବ୍ରତ, ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ କେସ୍ ଅଧିକ ମଧ୍ୟ ଆସୁଛି, ଦିନକୁ ଦିନ ବଢି ଚାଲିଛି। ଆଜି ଯଦି ଦେଖିବା 189। ତ ଏହି ଯୋଉ ଲୋକାଲ କଣ୍ଟାକ୍ଟ କେସ୍ ନ ବଢୁ, କାହିଁକିନା ଯଦି ବଢୁଛି କୋଉଠି ନା କୋଉଠି ସ୍ଥିତି ଅଣାୟତ୍ତ ହୋଇଯିବ ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯିବ। ତ ସେଥିପାଇଁ କ'ଣ ଷ୍ଟ୍ରାଟେଜି ଆପଣଉଛି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ, କିଭଳି ଦେଖୁଛନ୍ତି ତାର ବ୍ୟବସ୍ଥା?
ନିଶ୍ଚିତ ଭାବେ ଯେହେତୁ ଧୀରେ ଧୀରେ ଏହା ବ୍ୟାପିବାରେ ଲାଗିଛି ଏବଂ ଯେଉଁମାନେ ଟିଏମସି କି କ୍ୱାରେଣ୍ଟାଇନରେ ରହିଛନ୍ତି ସେମାନେ କିପରି ଘରୁ ନ ବାହାରିବେ ଏବଂ ଅନ୍ୟମାନଙ୍କ ସହ ମିଶାମିଶି ମିଳାମିଶା ନ କରିବେ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ତାର କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯଦି ହେମଗିର କଥା କହିବା, ଯେହେତୁ ହେମଗିର ବ୍ଲକ ଏକ ଶିଳ୍ପାଞ୍ଚଳ, ସେଇଥିପାଇଁ ଆଜି ହେମଗିର ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚ 60 ଘଣ୍ଟା ପାଇଁ ଆଜିଠାରୁ ସଟଡାଉନ ଘୋଷଣା କରିଛନ୍ତି। ଏପଟେ ରାଜଗାଙ୍ଗପୁରରେ ମଧ୍ୟ ଯୋଉ ସାପ୍ତାହିକ ବଜାର ଥିଲା, ଯେହେତୁ ସେଠାରେ ମଧ୍ୟ ସିମେଣ୍ଟ କାରଖାନା ରହିଛି, ସାପ୍ତାହିକ ବଜାର ଥିଲା, ସାପ୍ତାହିକ ବଜାରକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଏବଂ ଯୋଉ କ୍ୱାରେଣ୍ଟାଇନ ହଉ, ଟିଏମସି ହଲ୍ ହଉ, ସେଠାରେ ଜଣେ ଜଣେ ଅଧିକାରୀଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ସେମାନେ ଯୋଉମାନେ ସେଠାରେ ରହିଛନ୍ତି ସଙ୍ଗରୋଧ କେନ୍ଦ୍ରରେ, ସେମାନେ କିପରି ବାହାରକୁ ନ ବାହାରି ପାରିବେ ତାର ତଦାରଖ କରୁଛନ୍ତି। ଏବଂ ଯୋଉମାନେ ବାହାରେ ବୁଲାବୁଲି କରୁଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ମୂଳକ ବୁଝାବୁଝି କରୁଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଯଦି ଆମେ ସୁନ୍ଦରଗଡ଼ର ସ୍ଥିତି ଦେଖିବା, ବହୁତ ସଂଖ୍ୟାରେ ଲୋକ ବର୍ତ୍ତମାନ ମଧ୍ୟ ବୁଲାବୁଲି କରୁଛନ୍ତି, ଦୋକାନରେ ଭିଡ଼ ଜମୁଛି, ଯେମିତି ସତେ ଯେପରି କାହାର ଖାତିର ନାହିଁ। ଯଦି ଏଇଭଳି ପରିସ୍ଥିତି ରହେ, ଆଗାମୀ ଦିନରେ ଏହାର ସଂଖ୍ୟା ଆହୁରି ବଢିବ।
ଅର୍ଥାତ୍ ଏପରି ପରିସ୍ଥିତିରେ ବି ମାନେ ଲୋକମାନେ ହେଜୁ ନାହାନ୍ତି ଏବଂ ଲୋକମାନେ ବୁଝି ନାହାନ୍ତି ଏବଂ ଅଧିକ ସଚେତନ ହେବା କଥା ଯୋଉ ପରିସ୍ଥିତିରେ ବର୍ତ୍ତମାନ ସେତିକି ସଚେତନ ନୁହନ୍ତି, ସେମାନଙ୍କୁ ସଚେତନ କରିବାକୁ ପଡୁଛି। ଗୋଟେ ଦୁଃଖର କଥା ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ କେସ୍ ଯେହେତୁ ବଢି ଚାଲିଛି, କୋଉଠି ନା କୋଉଠି ଆମକୁ ଟିକେ ଅଧିକ ସତର୍କ ରହିବାକୁ ପଡିବ ଏବଂ ଅଧିକ ସଚେତନ ରହିବାକୁ ପଡିବ। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।